ହ୍ୟାଲୋ ଭାଇ, welcome our YouTube channel. ତ ଆପଣ ଆଜି ଏଠି କ'ଣ ପାଇଁ ଆସିଛନ୍ତି?
ଏଠିକି ଆସିଥିଲି କୌସ୍ତୁଭ ଏଣ୍ଟରଟେନମେଣ୍ଟର ଗୋଟେ ମୁଭି ଆଉ ୱେବ୍ ସିରିଜ୍ ତାଙ୍କର ଅଡ଼ିସନ୍ ଥିଲା। ସେ ଅଡ଼ିସନ୍ ଦେବାକୁ ମୁଁ ଆସିଥିଲି। ଆଉ ମୋ ନାଁଟା ହେଉଛି ମନୋଜ କୁମାର ସାହୁ। ମୁଁ ଆସିଥିଲି ଯାଜପୁରରୁ। ଆଉ
ତ ଏଠି ଅଡ଼ିସନ୍ କେତେ ଆସିକି ଆରମ୍ଭ ହେଲା?
ଅଡ଼ିସନ୍ ହେଇଗଲାଣି। ଅଡ଼ିସନ୍ ହଁ, ଏଇ ଜଷ୍ଟ ଆରମ୍ଭ ହେଇଛି। ଆଉ ମୋର 9 ନମ୍ବରରେ ଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ।
ଯାଜପୁରରୁ। ତ ଆପଣ ପୂର୍ବରୁ କୋଉ କୋଉ ଇଏରେ କାମ କରିଛନ୍ତି?
ହଁ, ମୁଁ ଆଗରୁ ଗୋଟେ ଓଡ଼ିଆ ଫିଲ୍ମ ବରବଧୂ, ତା ଦେହରେ କରିଥିଲି। ମାନେ ରିଲିଜ୍ ହେଇନି, ନଭେମ୍ବରରେ ରିଲିଜ୍ ହେବ। ଆଉ ତରଙ୍ଗ ମ୍ୟୁଜିକରେ ଚାଲୁଥିଲା କିଏ ହବ ନେକ୍ସଟ କମେଡ଼ିଆନ୍, ତା ଦେହରେ ବେଷ୍ଟ 12ରେ ଥିଲି।
ତ ଆଉ ନେକ୍ସଟ କ'ଣ ଆସୁଛି ଆପଣଙ୍କର, ଫିଲ୍ମ କି ୱେବ୍ ସିରିଜ୍?
ନେକ୍ସଟ ତ ବର୍ତ୍ତମାନ ସବୁ ଫ୍ଲୋରରେ ଅଛି, କିନ୍ତୁ କିଛି ଡିସକ୍ଲୋଜ୍ କରିହେବନି କେବେ ବାହାରିବ, କ'ଣ ହବ।
କରିଛନ୍ତି ବହୁତ କିଛି ଆକ୍ଟିଂ। ଏ ଲାଇନରେ କେତେ ଦିନ ହେଇଗଲାଣି?
ହଁ, ଆଜି 20-25 ବର୍ଷ ହେଲାଣି।
ତ ଆଶା କରୁଛୁ ଆପଣଙ୍କର ଏ ଅଡ଼ିସନ୍ ବି ସକ୍ସେସ୍ ହବ ଆଉ ମୁଭି ଆଉ ୱେବ୍ ସିରିଜରେ ଆପଣ କାମ ପାଆନ୍ତୁ, ଆହୁରି ବି ସକ୍ସେସ୍ ହୁଅନ୍ତୁ।
ରଶ୍ମି ଭାଇଙ୍କ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ତାଙ୍କର ସେ ଭଲ ଭଲ ଇନଫର୍ମେସନ୍ ସବୁ ଆମ କଳାକାରମାନଙ୍କ ପାଇଁ ଦେଉଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଲାଲକୃଷ୍ଣ ନାୟକ। ମୁଁ କେନ୍ଦୁଝର ଆସିଛି।
ତ ଏଠି କ'ଣ ପାଇଁ ଆସିଛନ୍ତି?
ମୁଁ ମାନେ ଆକ୍ଟିଂ ଲାଇନରେ ଯିବା ଲାଗି ଚାହୁଁଛି।
ତ ପୂର୍ବରୁ କିଛି କରିଛ?
ନାଇଁ, କିଛି କରିନି।
ହଁ, ତ ଏ ଗୋଟେ କୋଉ ଜାଗାରେ ହଉଛି ଏ ଅଡ଼ିସନଟା?
ପଟିଆରେ।
କୋଉଥିପାଇଁ ହଉଛି?
ମାନେ ଫିଲ୍ମ ଅଡ଼ିସନ୍।
Web series.
ହଁ, ପାଇଁ ହେଉଛି ଅଡ଼ିସନ୍।
ପଟିଆର ଏଇ ଜାଗାରେ ଅଛି।
ହୁଁ।
କୋଉଠୁ ଆସିଛ କହିଲ ଯେ?
କେନ୍ଦୁଝରରୁ।
ଏତେ ବାଟରୁ ଯାହା ହଉ ଆସିଛ, ଗୋଟେ ଡେଡିକେସନ ଅଛି ତମର।
ହୁଁ।
ଅଡ଼ିସନ ବି ଦଉଥା, ଅଡ଼ିସନ ଦେଲେ ହିଁ ତମର ଯୋଉଟା କି କାପାବିଲିଟି ଜଣାପଡ଼େ। ଏ ତମର ଅଡ଼ିସନ ପାଇଁ ଦେଇଛ, ଯୋଉଟା ସକ୍ସେସ୍ ହଉ।
Thank you sir.
ଦେଖିପାରୁଥିବେ, ସବୁ ପିଲାମାନେ ଛିଡ଼ା ହେଇଛନ୍ତି, ଅଡ଼ିସନ ବି ଚାଲିଛି। ଅଡ଼ିସନ ପାଇଁ ପିଲାମାନେ ଛିଡ଼ା ହେଇଛନ୍ତି।
ଫିଲ୍ମ ସିରିଏଲ ଅଡ଼ିସନ୍ ବିଷୟରେ ଜାଣିବା ପାଇଁ ରଶ୍ମି ରଞ୍ଜନ ଆକ୍ଟିଂ ଲଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।